Welcome to my channel. ମୁଁ ହେଉଛି କାଜଲ। ତ ଆମେ ଆସି ପହଞ୍ଚି ସାରିଛୁ କଲେଜରେ। ବର୍ତ୍ତମାନ ମୁଁ ଯାଉଛି କ୍ଲାସ୍ କରିବାକୁ।
କ୍ଲାସ୍ ଚାଲିଛି।
ହଁ, କେହି ପିଲା ନାହାନ୍ତି କ୍ଲାସ୍, କେହି ପିଲା ନାହାନ୍ତି କ୍ଲାସ୍।
ଏ ପିଲାଟା କ୍ଲାସ୍ କରିଦେବେ ବୋଲି ସେଥିପାଇଁ କଲେଜରେ କ୍ଲାସ୍ ହଉନି, ନହେଲେ।
ତ ଫ୍ରେଣ୍ଡସ୍, ଆମର ଏବେ କ୍ଲାସ୍ ହେଲାନି। ମ୍ୟାମ୍ ମନା କଲେ କ୍ଲାସ୍ କରିବେନି, ଆଉ କିଛି ସମୟ ପରେ କରିବେ। ତ ଆମେ ଭାବିଲେ କାହିଁକି କ୍ଲାସ୍ରେ ବସିବୁ, ଯାଉଛି ଟିକେ ଖାଇ ଦେଇକି ଆସିବି, ଭୋକ କଲା। ଦହିବରା ଖାଇବୁ ନା? ଦହିବରା ଖାଇସାରିଲା ପରେ ଗୁପଚୁପ ଖାଇବାକୁ।
ତ ଫ୍ରେଣ୍ଡସ୍, ବାହାରକୁ ଯାଇକି ଖାଇକି ଆସିଲା ବେଳକୁ ଆମର ଲେଟ୍ ହେଇଗଲା। ଏଇଠି ଦେଖନ୍ତୁ, ଆମର କ୍ଲାସ୍ ବି ଆରମ୍ଭ ହେଇଗଲାଣି।
ଫ୍ରେଣ୍ଡସ୍, ଆମ କ୍ଲାସ୍ ସରିଲା। ଆମେ ବର୍ତ୍ତମାନ ଯାଉଛୁ ଘରକୁ। ବହୁତ ନିଦ ବି ଲାଗିଲାଣି, ଭୋକ ବି କଲାଣି।
ହେଲାଣି,
ଦହିବରା ଖାଇଥିଲୁ ସେତେବେଳେ।
ମାନେ ଏତେ ଖାଇ ଖାଇ ଏତେ ମୋଟି ହେଇଗଲାଣି।
ଦେଖିଲେ ମୁଁ ମୋଟି ଦେଖାହଉଛି? ମୁଁ ମୋଟି, ମୁଁ ମୋଟି।
ୟେସ୍, ମୋଟି ଦେଖାଯାଉଛି।
ଅଭଦ୍ର ଝିଅ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନଖରା ଛକରେ। ଦେଖିଲୁ ମୋମୋସ୍ ଦୋକାନ ଖୋଲା ଅଛି, ତ ଭାବିଲୁ ଟିକେ ମୋମୋସ୍ ବି ଖାଇଦେବୁ, କାରଣ ଭୋକ ତ ଜୋର କଲାଣି। ତ ଏଇ ଯେଉଁ ଦେଖୁଛନ୍ତି ମୋମୋସ୍ ଦୋକାନ, ମୁଁ ଆଉ କେଉଁଠି ଖାଇ କି ନ ଖାଇ, କିନ୍ତୁ ଏଇ ମୋମୋସ୍ ଦୋକାନରେ ମୁଁ ନିହାତି ଖାଇବା କଥା ଖାଏ, କାହିଁକି ନା ମୋତେ ଏଇଠିକାର ମୋମୋସ୍ ବହୁତ ବଢ଼ିଆ ଲାଗେ, ଏତେ ଟେଷ୍ଟି ମଧ୍ୟ। ଯଦି ଆପଣ ବି ଥରେ ଖାଇବାକୁ ଚାହୁଁଛନ୍ତି, ତ ଥରେ ଆସି ଟ୍ରାଏ ବି କରନ୍ତୁ।
ଆମେ ଏଇଠି ମୋମୋସ୍ ଖାଉଛୁ। ଏଇଟା ହଉଛି ଆମ ଡେଲି ରୁଟିନ। ଏଇ ମୋମୋସ୍ ଖାଇବୁ ବୋଲି ଡେଲି ଆମେ କଲେଜ ଯାଉଛୁ। ଖରା ହଉ, ଝଡ଼ ହଉ, ପବନ ହଉ, ଯାଉଛୁ।
ତ ଆମେ ଆସି ପହଞ୍ଚିଗଲୁ ଘର ପାଖରେ। ଆଉ କିଛି ବାଟ ଅଛି ଘରକୁ ଯିବା ପାଇଁ। ଆମେ ଏଇ ମନ୍ଦିରକୁ ଆସିଥିଲୁ ପାଣି ପିଇବା ପାଇଁ। ସୋ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ like, comment, share and subscribe ମଧ୍ୟ କରିଦେବେ। Bye bye, tata.